ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ନେଇ ନଗର ଉନ୍ନୟନ ମନ୍ତ୍ରୀ ପ୍ରତିକ୍ରିୟା ରଖୁଛନ୍ତି ପ୍ରସଙ୍ଗରେ ଏବଂ ଦେଶର ସୁରକ୍ଷା ପାଇଁ ସରକାର ସଂକଳ୍ପବଦ୍ଧ ବୋଲି କହୁଛନ୍ତି। ଯେଉଁଠି ଅନୁପ୍ରବେଶକାରୀ ରହୁଛନ୍ତି ସେଠି ବିଭ୍ରାନ୍ତି କରୁଛନ୍ତି, ବିଶୃଙ୍ଖଳା ଓ ଦେଶ ପ୍ରତି ବିପଦ ସୃଷ୍ଟି କରୁଛନ୍ତି, ଯାହାଫଳରେ ଜନସାଧାରଣଙ୍କ ପ୍ରତି ବିପଦ ବଢୁଛି ଏବଂ ଏହା ଆମର ଦାୟିତ୍ୱ। ତେଣୁ ସେମାନଙ୍କୁ ଚିହ୍ନଟ କରି ତାଙ୍କ ଦେଶକୁ ଫେରାଇବା, ସେମାନେ ଏଠାରେ କିଭଳି ଭୋଟ ପରିଚୟ ପତ୍ର, ରାସନ କାର୍ଡ ଆଦି ପାଇଲେ ସେ କଥା ବି ଅନୁସନ୍ଧାନ କରାଯାଉଛି। ଏବେ ସର୍ଭେ ଚାଲିଛି। ମୁଖ୍ୟମନ୍ତ୍ରୀ ଏହାକୁ ଗୁରୁତ୍ୱର ସହିତ ନିରୀକ୍ଷଣ କରୁଛନ୍ତି। ଏହା ଉପରେ ପଦକ୍ଷେପ ନିଶ୍ଚୟ ନିଆଯିବ ବୋଲି ମନ୍ତ୍ରୀ କୃଷ୍ଣ ମହାପାତ୍ର କହିଛନ୍ତି। ବିଭିନ୍ନ ସ୍ଥାନରୁ ବାଂଲାଦେଶୀଙ୍କୁ ଚିହ୍ନଟ କରିବାର ପ୍ରକ୍ରିୟା ବି ଆରମ୍ଭ ହୋଇସାରିଛି ଏବଂ ରାଜ୍ୟର ବିଭିନ୍ନ ପ୍ରାନ୍ତରେ କିଭଳି ବେଆଇନ ଭାବେ ବାଂଲାଦେଶୀ ରହୁଛନ୍ତି ସେ ଖବର ବି ସାମ୍ନାକୁ ଆସୁଛି ଏବଂ ବିଭିନ୍ନ ଜିଲ୍ଲାରେ ରହୁଥିବା ବାଂଲାଦେଶୀଙ୍କୁ ଚିହ୍ନଟ କରାଯିବା ସହିତ ତାଙ୍କୁ କିଭଳି ତଡ଼ିପାର କରାଯିବ ତାକୁ ନେଇ ମଧ୍ୟ ପ୍ରକ୍ରିୟା ହେଇଛି। ସେ ଭିତରେ ମାଲକାନଗିରିରୁ ବଡ଼ ଖବର ଆସି ପହଞ୍ଚୁଛି। ମାଲକାନଗିରିରେ 4 ଜଣ ବାଂଲାଦେଶୀଙ୍କୁ ଅଟକ ରଖାଯାଇଥିଲା ଏବଂ ରାଜ୍ୟରୁ ଯେଉଁଠି ବେଆଇନ ବାଂଲାଦେଶୀ ହଟିବେ ଏ ପ୍ରକ୍ରିୟା ଆରମ୍ଭ ହୋଇଛି। ସରକାରଙ୍କ ଏହି ଘୋଷଣା ପରେ ଶରଣାର୍ଥୀ କିଏ ଆଉ ଅନୁପ୍ରବେଶକାରୀ କିଏ ସେ ଦ୍ୱନ୍ଦ୍ୱ ଏବେ ସୃଷ୍ଟି ହୋଇଛି। ଏହା ଭିତରେ ମାଲକାନଗିରିରେ ସନ୍ଦେହ ଅବସ୍ଥାରେ 4 ଜଣ ଯୁବକଙ୍କୁ ଅଟକ ରଖାଯାଇଥିଲା, ପରେ ଛଡ଼ାଯାଇଛି। ମାଲକାନଗିରି MV 4 ଗାଁର ଏକ ଘରେ କେତେଜଣ ଅଜଣା ଲୋକ କିଛି ମାସ ଧରି ରହି ଆସୁଥିଲେ। ଏମାନେ ଭାରତୀୟ ନାଗରିକ ହୋଇନଥିବା ଗାଁ ଲୋକ ସନ୍ଦେହ କରୁଥିଲେ ଏବଂ ଏହି 4 ଯୁବକଙ୍କ ଠାରୁ ଗାଁ ଲୋକେ ଅସଲ ପରିଚୟ ମାଗିବା ପରେ ସେମାନେ ବାରମ୍ବାର ନିଜର ବୟାନ ବଦଳାଇଥିଲେ। ମାଲକାନଗିରି ଆଦର୍ଶ ଥାନା ପୁଲିସ ରବିବାର ବିଳମ୍ବିତ ରାତିରେ MV 4 ଗାଁରେ ପହଞ୍ଚି ସମ୍ପୃକ୍ତ 4 ଯୁବକଙ୍କୁ ପଚରାଉଚରା କରିଥିଲା। ଆଉ ଦୀର୍ଘ ଘଣ୍ଟା ପରେ ପୁଲିସ ସେମାନଙ୍କୁ ଛାଡ଼ି ବି ଦେଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ମାଲକାନଗିରିରେ ଯେଉଁ 4 ଜଣଙ୍କୁ ଅଟକ ରଖାଯାଇଥିଲା ସେମାନେ ବାସ୍ତବରେ ବାଂଲାଦେଶୀ କି? ତାଙ୍କୁ ଯେହେତୁ ପୋଲିସ ଛାଡ଼ି ଦେଇଛି ତାଙ୍କଠାରୁ ତଥ୍ୟ ନିଶ୍ଚିତ ରୂପେ ଆଦାୟ କରାଯାଇଥିବ। ଅନୁପ୍ରବେଶକାରୀ ନା ସେମାନେ ଶରଣାର୍ଥୀ ବାଂଲାଦେଶୀ, ତାକୁ ନେଇ କିଛି ସ୍ପଷ୍ଟତା ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ ସୁଶ୍ରୀ, ଯଦି ଆପଣ ଦେଖିବେ ଭାରତ ପାକିସ୍ତାନ ଉତ୍ତେଜନା ପରିସ୍ଥିତି ମଧ୍ୟରେ ଓଡ଼ିଶାରେ ମଧ୍ୟ ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହେଇଛି। ବିଶେଷ କରି ଆମେ ଯଦି ମାଲକାନଗିରି କଥା ଆଲୋଚନା କରିବା, ମାଲକାନଗିରି ଜିଲ୍ଲାରେ ପ୍ରାୟ 220ଟି ବଙ୍ଗୀୟ ଗାଁ ରହିଛି। ବଙ୍ଗୀୟ ଗାଁରେ ଯାହା 2024ର ଯେଉଁ ସର୍ଭେ କହୁଛି, 2024 ସର୍ଭେ ଅନୁଯାୟୀ 663 ଅନୁପ୍ରବେଶକାରୀ ଏହି ମାଲକାନଗିରି ଜିଲ୍ଲା ଭିତରେ ରହିଛି ବୋଲି ଯାହା ଗୋଇନ୍ଦା ବିଭାଗ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଚିହ୍ନଟ କରାଯାଇଛି। ସେମାନଙ୍କୁ କେମିତି ଚିହ୍ନଟ, ସେମାନଙ୍କୁ କେମିତି ବିତାଡ଼ିତ କରାଯିବ ନା ଆଗାମୀ କାର୍ଯ୍ୟପନ୍ଥା କ'ଣ ହେବ ସେ ନେଇ ଗୋଟିଏ ଦ୍ୱନ୍ଦ୍ୱ ନିଶ୍ଚିତ ଭାବରେ ରହିଛି। ଏହାରି ଭିତରେ କିନ୍ତୁ ଦେଖିବେ ଯେଉଁମାନେ ବିଭିନ୍ନ ଗ୍ରାମରେ କିଛି ନୂତନ ବ୍ୟକ୍ତି କିମ୍ବା ଯେଉଁ ଅଚିହ୍ନା ବ୍ୟକ୍ତି, ଅଜଣା ବ୍ୟକ୍ତି ଯେତେବେଳେ ଗାଁକୁ ଯାଆନ୍ତି କିମ୍ବା ବସବାସ କରନ୍ତି, ଏହି ସମୟରେ ଗ୍ରାମବାସୀଙ୍କ ଭିତରେ ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ପ୍ରକୃତରେ ଏମାନେ ଭାରତୀୟ ନା ବାଂଲାଦେଶୀ, ନା ସେମାନେ ଅନୁପ୍ରବେଶ କରିଛନ୍ତି ବାଂଲାଦେଶରୁ ଆସି ଏଠି ଶରଣାର୍ଥୀ ଭାବେ ରହିଛନ୍ତି, ୟାକୁ ନେଇ ଗୋଟିଏ ବ୍ୟାପକ ଦ୍ୱନ୍ଦ୍ୱ ରହିଛି। ଗତ ଦିନକ ପୂର୍ବରୁ ମାଲକାନଗିରି ଥାନା ଅନ୍ତର୍ଗତ MV 4 ଗାଁରେ କିଛି ଲୋକ ଦୀର୍ଘ ଦିନ ଧରି ବସବାସ କରୁଥିଲେ ଏବଂ ଗ୍ରାମବାସୀମାନେ ସନ୍ଦେହ କରି ପୋଲିସକୁ ସୂଚନା ଦେଇଥିଲେ। ଗ୍ରାମବାସୀମାନେ ସନ୍ଦେହ କରୁଥିଲେ ହୁଏତ ଏମାନେ ଅନୁପ୍ରବେଶକାରୀ ହୋଇଥାଇ ପାରନ୍ତି। ତେବେ ପୋଲିସର ତଦନ୍ତରୁ ଜଣାପଡ଼ିଛି ଏମାନେ ସମସ୍ତେ ପଶ୍ଚିମବଙ୍ଗ ମୁର୍ଶିଦାବାଦ ଜିଲ୍ଲାର ଲୋକେ ରାଜମିସ୍ତ୍ରୀ କାମ କରିବା ପାଇଁ ମାଲକାନଗିରି ଜିଲ୍ଲାକୁ ଦୀର୍ଘ ଦିନ ଧରି ଆସିଛନ୍ତି। ଯେଉଁ ଜାଗାରେ ସେମାନେ କାମ ପାଆନ୍ତି ସେଠାରେ ଯାଇ କ୍ୟାମ୍ପ କରି ରୁହନ୍ତି ଏବଂ କାମଧନ୍ଦା କରନ୍ତି। ଏପରି ସ୍ପଷ୍ଟୀକରଣ ଆସିବା ପରେ ଯେଉଁ 4 ଜଣଙ୍କୁ ଅଟକ ରଖାଯାଇଥିଲା, ଗ୍ରାମବାସୀମାନେ ଯେଉଁ ସୂଚନା ଦେଇଥିଲେ ସେମାନଙ୍କୁ ଛାଡ଼ି ଦିଆଯାଇଛି, ଏପରି ଯାହା ମାଲକାନଗିରି ଥାନା ଅଧିକାରୀ ସୂଚନା ଦେଇଥିଲେ। ନିଶ୍ଚିତ ଭାବରେ କୁହାଯାଇପାରେ ବର୍ତ୍ତମାନ ଯେଉଁ ପରିସ୍ଥିତି ଲାଗି ରହିଛି, କେବଳ ମାଲକାନଗିରି ଜିଲ୍ଲା ନୁହଁ ସାରା ରାଜ୍ୟରେ ଏମିତି ଦ୍ୱନ୍ଦ୍ୱ ଲାଗି ରହିଛି। ପ୍ରକୃତରେ କିଏ ବାଂଲାଦେଶୀ ଏବଂ କିଏ ଅନୁପ୍ରବେଶକାରୀ ଏବଂ କିଏ ଶରଣାର୍ଥୀ, ଆକୁ ନେଇ ଗୋଟିଏ ବ୍ୟାପକ ଦ୍ୱନ୍ଦ୍ୱ ଲାଗି ରହିଛି। ତ ନିଶ୍ଚିତ ଭାବରେ କୁହାଯାଇପାରେ ମାଲକାନଗିରି ପୋଲିସର ତଦନ୍ତ ପରେ ଏମାନଙ୍କୁ ଛାଡ଼ି ଦିଆଯାଇଛି। ତେବେ ଯେଉଁ 663 ରହିଛନ୍ତି ଅନୁପ୍ରବେଶକାରୀ, ଯେଉଁମାନେ ବେଆଇନ ଭାବରେ ମାଲକାନଗିରି ଜିଲ୍ଲାର ବିଭିନ୍ନ ଗାଁରେ ପ୍ରବେଶ କରିଛନ୍ତି, ସେମାନଙ୍କୁ ଚିହ୍ନଟ ପ୍ରକ୍ରିୟା ସେମାନଙ୍କର ସରିଛି। ଆଗାମୀ ଦିନରେ ସରକାର କିମ୍ବା କେନ୍ଦ୍ର ସରକାରଙ୍କର ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ପରବର୍ତ୍ତୀ ସେମାନଙ୍କୁ କ'ଣ କରାଯିବ, ପ୍ରକୃତରେ ସେମାନଙ୍କୁ ବାଂଲାଦେଶ ପୁନର୍ବାର ଛାଡ଼ି ଦିଆଯିବ ନା ଅନ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହାରି ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। କେବଳ ମାଲକାନଗିରି ନୁହଁ, ଯଦି ଆପଣ ତାଲିକା ଦେଖିବେ ସୁଶ୍ରୀ, ସମଗ୍ର ଓଡ଼ିଶା ଜିଲ୍ଲାରେ
ପୋଲିସ ଏ ଦିଗରେ କାର୍ଯ୍ୟ କରୁଥିବା ଆପଣ ଦେଖନ୍ତି କି ଯୋଉ ଯୋଉ ଜାଗାରେ ବାଂଲାଦେଶୀ ରହିଛନ୍ତି, କାରଣ ସରକାର ୟାକୁ ନେଇକି ପ୍ରକ୍ରିୟା ଆରମ୍ଭ କରିସାରିଲେଣି ବିଭିନ୍ନ ସ୍ଥାନରେ। ଉନ୍ନୟନ ମନ୍ତ୍ରୀ ବି କହୁଛନ୍ତି କି ସେମାନଙ୍କୁ ତାଙ୍କ ନିଜ ଅଞ୍ଚଳକୁ ନିଜ ଦେଶକୁ ପଠାଯିବାର ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଏ କ୍ଷେତ୍ରରେ ମାଲକାନଗିରିରେ ପୋଲିସର ଏ ଦିଗରେ କେମିତି ଆଗକୁ ବଢୁଥିବା କାର୍ଯ୍ୟ ଆପଣ ଦେଖୁଛନ୍ତି, ଯେହେତୁ ଏଇ ଯୋଉ 4 ଜଣଙ୍କ ଆପଣ କଥା କହିଲେ ଯେଉଁମାନେ ସ୍ଥାନୀୟ ଲୋକେ ପୋଲିସକୁ ସୂଚନା ଦେଇଥିଲେ?
ଦେଖନ୍ତୁ, ମାଲକାନଗିରି ଜିଲ୍ଲା କଥା ଯଦି ଆମେ ଆଲୋଚନା କରିବା, ମାଲକାନଗିରି ଜିଲ୍ଲାରେ 220ଟି ବଙ୍ଗୀୟ ଗାଁ ରହିଛି। ପ୍ରାୟ 70 ଦଶକରୁ ଏମାନଙ୍କୁ ମାଲକାନଗିରିରେ ଯେଉଁ ଆସିଥିଲେ, ବାଂଲାଦେଶରୁ ଯେଉଁମାନେ ଆସିଥିଲେ, ସେମାନଙ୍କୁ ଏଠାରେ ରିହାବିଲିଟେଟ୍ କରାଯାଇଥିଲା, ଏଠାରେ ଶରଣ ଦିଆଯାଇଥିଲା। ବିଭିନ୍ନ ପ୍ରକାର ଗାଁରେ ସେମାନଙ୍କୁ ଶରଣ ଦିଆଯାଇଛି ଏବଂ ଜମି ଜମାଠାରୁ ଆରମ୍ଭ କରି ସମସ୍ତ ପ୍ରକାର ସୁବିଧା ଦିଆଯାଇଛି, ନାଗରିକତ୍ୱ ମଧ୍ୟ ପ୍ରଦାନ କରାଯାଇଛି। ଏହାରି ଭିତରେ ଯେଉଁ ସବୁ 220ଟି ଗାଁର ଯେଉଁ ସମ୍ପର୍କୀୟମାନେ ରହିଛନ୍ତି, ହୁଏତ ଆରପାରିରେ ଯେଉଁମାନେ ରହିଯାଇଛନ୍ତି, ବିଭିନ୍ନ ସମୟରେ ବେଆଇନ ଭାବରେ ମାଲକାନଗିରି ଜିଲ୍ଲା ଭିତରକୁ ପ୍ରବେଶ କରିବାର ନଜିର ରହିଛି। 2022ରେ ମଧ୍ୟ ଗୋଟିଏ ସର୍ଭେ କରାଯାଇଥିଲା, ସେତେବେଳେ 450ରୁ ଉର୍ଦ୍ଧ୍ୱ ଶରଣାର୍ଥୀ ବେଆଇନ ଭାବରେ ମାଲକାନଗିରି ଜିଲ୍ଲାରେ ପ୍ରବେଶ କରାଯାଇଥିବା ନେଇ ସୂଚନା ରହିଥିଲା।
କିନ୍ତୁ ଦେବବ୍ରତ, ଏଇ ଯୋଉ ଚାରି ଜଣ ରହିଲେ, ସେମାନେ ସନ୍ଦେହ ଘରକୁ କାହିଁକି ଆସିଥିଲେ?
ଏବଂ ରିସେଣ୍ଟ ସର୍ଭେ 2024ର ସର୍ଭେ ଅନୁଯାୟୀ 668 ଶରଣାର୍ଥୀ।
ସ୍ଥାନୀୟ ଲୋକେ ଏଇ ଚାରି ଜଣଙ୍କୁ କାହିଁକି ସନ୍ଦେହ କରିଥିଲେ? ସେମିତି କିଛି କାର୍ଯ୍ୟକଳାପ ଦେଖିଥିଲେ କି?
ଦେଖନ୍ତୁ, ଏମାନେ MV 4 number ଗାଁରେ ରହି ଏକ ରାଜମିସ୍ତ୍ରୀ କାମରେ ଏମାନେ ଯୋଗ ଦେଇଥିଲେ ଏବଂ ଗ୍ରାମବାସୀମାନେ ନୂତନ ଚେହେରା ଦେଖି ଏମାନଙ୍କ ଆଧାର କାର୍ଡ଼ ମାଗିଥିଲେ, ଏମାନଙ୍କ ପରିଚୟ ମାଗିଥିଲେ। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପରିଚୟ ସେମାନେ ନିଜକୁ ଦେଉଥିଲେ, ତାକୁ ନେଇ ଗୋଟେ ସନ୍ଦେହ ଉପୁଜିଥିଲା। ତେଣୁ ଗ୍ରାମବାସୀମାନେ ଏହି ଚାରି ଜଣଙ୍କୁ ଥାନାରେ ହସ୍ତାନ୍ତର କରିଥିଲେ କିମ୍ବା ଥାନା ପୋଲିସକୁ ଖବର ଦେଇଥିଲେ ଏବଂ ଖବର ପାଇବା ପରେ ଦିନକ ପୂର୍ବରୁ ବିଳମ୍ବିତ ରାତିରେ ମାଲକାନଗିରି ଥାନା ପୋଲିସ MV 4 ଗାଁକୁ ପହଞ୍ଚିଥିଲେ ଏବଂ ଏହି ଚାରି ଯେଉଁ ଗ୍ରାମବାସୀ କୁହନ୍ତୁ, ଯେଉଁ ସନ୍ଦେହ ଘେରରେ ଯେଉଁମାନେ ରହିଥିଲେ, ସେମାନଙ୍କୁ ଆଣି ମାଲକାନଗିରି ଥାନାରେ ରଖି ପଚରାଉଚରା କରିଥିଲେ। ସେମାନଙ୍କର ଆଧାର କାର୍ଡ଼, ଭୋଟର ID card ସବୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଏମାନେ ରାଜମିସ୍ତ୍ରୀ ଭାବେ ଓଡ଼ିଶାରେ କାମ କରନ୍ତି, ମାଲକାନଗିରି ଜିଲ୍ଲାରେ କାମ କରନ୍ତି ଏବଂ ମୁର୍ଶିଦାବାଦ ସେମାନଙ୍କ ନିଜ ଘର। ଏହିସବୁ ତଥ୍ୟ ଜାଣିବା ପରେ, ସେମାନଙ୍କ ଆଧାର କାର୍ଡ଼କୁ ଭେରିଫାଏ କରିବା ପରେ ଏହି ଚାରି ଜଣଙ୍କୁ ପୋଲିସ ଛାଡ଼ି ଦେଇଥିବା ବର୍ତ୍ତମାନ ସୂଚନା ରହିଛି। ସୁଶ୍ରୀ।
ଧନ୍ୟବାଦ ଦେବବ୍ରତ, ଆମ ସହିତ ଯୋଡ଼ି ହେଇଥିଲେ। ଯୋଉ ଚାରି ବ୍ୟକ୍ତିଙ୍କୁ ଅଟକ ରଖାଯାଇଥିଲା, ପରବର୍ତ୍ତୀ ସମୟରେ ଛଡ଼ାଯାଇଛି, ଯେହେତୁ ଅସ୍ପଷ୍ଟ ଉତ୍ତର ଥିଲା ଏବଂ ବୟାନ ମେଳ ଖାଉନଥିଲା, ତାକୁ ନେଇକି ସନ୍ଦେହ ଘେରକୁ ଆସିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ପୋଲିସ ପଚରାଉଚରା ପରେ ଛାଡ଼ିଛି। ଧନ୍ୟବାଦ, ଆମ ସହିତ ଦେବବ୍ରତ ଥିଲେ ଅଧିକ ଆଲୋଚନା ପାଇଁ ଏ ସମ୍ପର୍କରେ। ସେପଟେ ସରକାର କହୁଛନ୍ତି କି ଯେହେତୁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଯେଉଁମାନେ ବାଂଲାଦେଶୀ ରହିଛନ୍ତି ରାଜ୍ୟରେ ତାଙ୍କୁ ଚିହ୍ନଟ କରାଯାଉଛି, ଗୋଟି ଗୋଟି କରି ନିଜ ରାଜ୍ୟକୁ ଛଡ଼ାଯିବ ଏବଂ ନିଜ ଦେଶକୁ ଛଡ଼ାଯିବ, ତାକୁ ନେଇକି ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଅନୁପ୍ରବେଶକାରୀ ପ୍ରସଙ୍ଗରେ ଏବେ ପ୍ରତିକ୍ରିୟା ରଖୁଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ଏବଂ ଦେଶର ସୁରକ୍ଷା ପାଇଁ ସରକାର ସଂକଳ୍ପବଦ୍ଧ ବୋଲି କହିଛନ୍ତି ମନ୍ତ୍ରୀ। ଯେଉଁଠି ଅନୁପ୍ରବେଶକାରୀ ରହୁଛନ୍ତି ସେଠି ବିଭ୍ରାନ୍ତ ହେଉଛି, ବିଶୃଙ୍ଖଳା, ଦେଶର ପ୍ରତି ମାନେ ବିପଦ ସୃଷ୍ଟି କରୁଥିବା କଥା ନଗର ଉନ୍ନୟନ ମନ୍ତ୍ରୀ କହୁଛନ୍ତି ଏବଂ ସାଧାରଣ ଲୋକଙ୍କ ପାଇଁ ଏମାନେ ବିପଦ, ତେଣୁ ଏହା ଆମ ଦାୟିତ୍ୱ ସେମାନଙ୍କୁ ଚିହ୍ନଟ କରି ତାଙ୍କ ଦେଶକୁ ଫେରାଇବା। ସେମାନେ କିଭଳି ଭୋଟ ପରିଚୟ ପତ୍ର ପାଇଲେ, ସେମାନେ କିଭଳି ରାସନ କାର୍ଡ ପାଇଲେ, ତାକୁ ନେଇ ବି ସରକାର ଅନୁସନ୍ଧାନ ଆରମ୍ଭ କରିଦେଇଛନ୍ତି।
ସର୍ବପ୍ରଥମେ ହେଲା ଦେଶର ସୁରକ୍ଷା। ଦେଶର ସୁରକ୍ଷା ପାଇଁ ସରକାର ମଧ୍ୟ ସଂକଳ୍ପବଦ୍ଧ। ତେଣୁ ଯେଉଁଠି ବି ଅନୁପ୍ରବେଶକାରୀମାନେ ରହୁଛନ୍ତି, ସେଠି ବିଭ୍ରାନ୍ତ କରୁଛନ୍ତି ଏବଂ ବିଶୃଙ୍ଖଳା ତିଆରି କରୁଛନ୍ତି, ଦେଶ ପ୍ରତି ବିପଦ ତିଆରି କରୁଛନ୍ତି, ଜନସାଧାରଣଙ୍କ ପ୍ରତି ବିପଦ ତିଆରି ହେଉଛି। ତେଣୁ ଇଏ ଆମର ଦାୟିତ୍ୱ, ଇଏ ଆମର କର୍ତ୍ତବ୍ୟ ସରକାରଙ୍କର, ସେମାନଙ୍କୁ ଚିହ୍ନଟ କରିବା ଏବଂ ତାଙ୍କ ଜାଗାକୁ ତାଙ୍କୁ ଫେରାଇ ଦେବା। ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଅନୁସନ୍ଧାନ କରାଯାଉଛି, ଆକୁ ସର୍ଭେ କରାହେଉଛି ଏବଂ ଆ ଉପରେ ମଧ୍ୟ ସରକାର, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମଧ୍ୟ ଗୁରୁତ୍ୱର ସହିତ ଆକୁ ନିରୀକ୍ଷଣ କରୁଛନ୍ତି ଏବଂ ତା ଉପରେ ସେ ପଦକ୍ଷେପ ନେବେ।